ଜୟ ଜଗନ୍ନାଥ ଫ୍ରେଣ୍ଡ, ଆଜିର ଭିଡ଼ିଓ ଆମେ ଜାଣିବା ଯେଉଁ କାଳିଆ ଯୋଜନାର ନୂଆ ଲିଷ୍ଟ ଆସିଛି। ଠିକ୍ ଅଛି, ଯେଉଁ ବନ୍ଧୁମାନେ ଆପ୍ଲାଏ କରିଥିଲେ ତାଙ୍କର ଲିଷ୍ଟ ଅଲରେଡ଼ି ଆସିଯାଇଛି। ଯେଉଁମାନେ 2024 ବା ତା ପୂର୍ବରୁ ଆପ୍ଲାଏ କରିଥିଲେ ତାଙ୍କ ନାଁ ଆସିନଥିଲା। ଏବେ ନୂଆ ଆପ୍ଲାଏ ଲିଷ୍ଟ ପଳେଇ ଆସିଛି। ଆପଣ ନିଜ ନାଁ କେମିତି ଚେକ୍ କରିବେ, ସେଥିପାଇଁ ଏ ଭିଡ଼ିଓ ମୁଁ ଆଜି ଆପଣଙ୍କ ପାଇଁ କରିଛି। ଆପଣ କେମିତି ନିଜେ ଜାଣିପାରିବେ ଆପଣଙ୍କର ନାଁରେ କାଳିଆ ଯୋଜନା ଆସିଛି କି ନାହିଁ, ବା ଆପଣଙ୍କ ପରିବାର ନାଁରେ ଆସିଛି କି ନାହିଁ, ବା ଆପଣଙ୍କ ଗାଁ ନାଁରେ କାହା ନାଁରେ ଯିଏ ପାଉନଥିଲେ ତାଙ୍କ ନାଁରେ ଆସିଛି କି ନାହିଁ, ଆପଣ କେମିତି ଚେକ୍ କରିବେ। ଠିକ୍ ଅଛି, ଆପଣଙ୍କ ଡାଇରେକ୍ଟ ପଞ୍ଚାୟତର ଲିଷ୍ଟ ଆପଣ କେମିତି ଚେକ୍ କରିବେ କାହାର ଆଇଛି କ'ଣ ନାହିଁ। ଠିକ୍ ଅଛି, ଯଦି ଆପଣ ବି ଆସିଥିବ ଆପଣଙ୍କ ନାଁ, ତାହେଲେ ଖାଲି ନାଁ ଆସିଲେ ହେବନି, ତାପରେ ବି ଗୋଟେ ଷ୍ଟେପ୍ କରିବାକୁ ପଡ଼ିବ, କଲେ ଯାଇକି ଆପଣଙ୍କ ପଇସା ମିଳିବ। ଠିକ୍ ଅଛି, ଯେ କେବଳ ନାଁ ଲିଷ୍ଟରେ ଆସିଗଲେ ପଇସା ମିଳିବ ସେଇଟା ନୁହେଁ, କିନ୍ତୁ ଆପଣ ପ୍ରଥମେ ଦେଖିଦିଅନ୍ତୁ ଲିଷ୍ଟରେ ନାଁ ଆଇଛି କି ନାହିଁ। ତାପରେ ମୁଁ ଭିଡ଼ିଓ ଶେଷରେ କହିବି କ'ଣ କରିବାକୁ ପଡ଼ିବ। ସେଇ କାମଟା, ଗୋଟିଏ କାମଟା କରିଦେଲେ ଆପଣଙ୍କର ଆକାଉଣ୍ଟ କ୍ଲିୟର ହେଇଯିବ, ଆପଣଙ୍କୁ ପଇସା ମିଳିବା ଷ୍ଟାର୍ଟିଂ ହେଇଯିବ। ଠିକ୍ ଅଛି, ପ୍ରଥମେ ଆମେ ଲିଷ୍ଟ ଚେକ୍ କରିବା, ତାପରେ କେମିତି କ'ଣ କଲେ ପାଇବେ ତାପରେ ମୁଁ କହିବି। ଠିକ୍ ଅଛି, ଆପଣ କାଳିଆ ଯୋଜନାରେ ଲିଷ୍ଟ ଚେକ୍ କରିବା ପାଇଁ, ଠିକ୍ ଅଛି, ଆପଣ କିଛି ବି କରିବା ଦରକାର ନାହିଁ। ଆପଣ ନିଜ ମୋବାଇଲ ଚେକ୍ କରିପାରିବେ ବା ଆପଣ କମ୍ପ୍ୟୁଟର ଚେକ୍ କରିପାରିବେ, ଦୁଇଟା ପ୍ରୋସେସ୍ ସେମ୍। ଆପଣ ସେଇ କ୍ରୋମ୍କୁ ଯାଇ ଚେକ୍ କରିବେ। ଦେଖନ୍ତୁ, ମୁଁ କ୍ରୋମ୍କୁ ଆସିଲି। ଆପଣ ପ୍ରଥମେ କ୍ରୋମ୍କୁ ଆସିବେ, ମୋବାଇଲରେ କ୍ରୋମ୍କୁ ଆସିବେ। କ୍ରୋମ୍ରେ ଆସି ସର୍ଚ୍ଚ କରିବେ କାଳିଆ ପୋର୍ଟାଲ। ଠିକ୍ ଅଛି, ଦେଖନ୍ତୁ ମୁଁ ସର୍ଚ୍ଚ କରିଦେଉଛି କାଳିଆ ପୋର୍ଟାଲ। କାଳିଆ ପୋର୍ଟାଲ ସର୍ଚ୍ଚ କରିଦେବେ। ଠିକ୍ ଅଛି, ଦେଖନ୍ତୁ ପ୍ରଥମ ଯେଉଁ ୱେବସାଇଟ୍ ଆସିଲା, ଠିକ୍ ଅଛି, ଆପଣ ଆ ଭିତରୁ ଯେକୌଣସି ୱେବସାଇଟ୍ ଗୋଟେ କ୍ଲିକ୍ କରିଦେବେ। ଠିକ୍ ଅଛି, ପ୍ରଥମ ୱେବସାଇଟ୍ରେ ମୁଁ କ୍ଲିକ୍ କରିଦେଉଛି। ଭିଡ଼ିଓକୁ ଠିକ୍ସେ ଦେଖନ୍ତୁ। ଠିକ୍ ଅଛି, ଷ୍ଟେପ୍ ମିସ୍ କରନ୍ତୁନି। ମୁଁ ସହଜ ଭାବରେ ଛୋଟ ଭିଡ଼ିଓ କରିଛି, ଆଧିରେ ଆପଣ ସବୁ ଡିଟେଲ୍ସ ବୁଝିପାରିବେ। ଠିକ୍ ଅଛି, ମୁଁ ଲାଷ୍ଟ ଇମ୍ପୋର୍ଟାଣ୍ଟ କଥା କହିବି, ଯଦି ଆପଣଙ୍କ ଲିଷ୍ଟ ଆସିଥିବ ତାହେଲେ ଆପଣ କ'ଣ କରିବାକୁ ପଡ଼ିବ, ଲାଷ୍ଟ ଷ୍ଟେପ୍ କ'ଣ କରିବାକୁ ପଡ଼ିବ, ସେଇ ଷ୍ଟେପ୍ଟା ଯଦି ଆପଣ କମ୍ପ୍ଲିଟ୍ କରିଦେବେ ବାସ୍, ଆଉ କିଛି ଆପଣ କରିବା ଦରକାର ନାହିଁ। ଠିକ୍ ଅଛି, ଦେଖନ୍ତୁ ଏମିତି ଇଣ୍ଟରଫେସ୍ ଆସିଯିବ। ଆପଣ ଏଇଠି ହୋମ୍ରେ କ୍ଲିକ୍ କରିବେ। ଦେଖନ୍ତୁ ମୁଁ ଦେଖାଇ ଦେଉଛି, ଆପଣ ହୋମ୍ରେ କ୍ଲିକ୍ କରନ୍ତୁ। ଠିକ୍ ଅଛି, ନହେଲେ ବେନିଫିସିଆରୀ ଲିଷ୍ଟ ଯେଉଁ ଏଠି ଦେଖାଉଛି, ଠିକ୍ ଅଛି, ଏ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରନ୍ତୁ। ଭଲସେ ଦେଖନ୍ତୁ, ଆପଣ ହୋମ୍ରେ କ୍ଲିକ୍ କରିପାରିବେ, ନହେଲେ ବେନିଫିସିଆରୀ କ୍ଲିକ୍ କରିବେ। ଠିକ୍ ଅଛି, ମୁଁ ହୋମ୍ରେ କ୍ଲିକ୍ କରି ଦେଖାଇ ଦେଉଛି। ଠିକ୍ ଅଛି, ମୁଁ ହୋମ୍ରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ହୋମ୍ରେ କ୍ଲିକ୍ କଲେ ମାନେ ଆପଣ ଇଣ୍ଟରଫେସ୍ଟା ଏମିତି ଆସିବ। ଠିକ୍ ଅଛି, ଇଣ୍ଟରଫେସ୍ ଆସି ସାରିଲା ପରେ ଦେଖନ୍ତୁ, ଆପଣ ଇଂଲିଶରେ ଚାହିଁଲେ ଇଂଲିଶ କରିପାରିବେ, ନହେଲେ ଏଇଠି ଓଡ଼ିଆରେ କରିକି ବି ଆପଣ ଦେଖିପାରିବେ। ଦେଖନ୍ତୁ, ଏଇଠି ବି ଓଡ଼ିଆରେ କରିପାରିବେ। ଠିକ୍ ଅଛି, ଏଇଠି କ୍ଲିକ୍ କରିକି ଆପଣ ଓଡ଼ିଆରେ କରିପାରିବେ, ଦେଖିପାରୁଥିବେ। ଠିକ୍ ଅଛି, ଆମେ ପ୍ରଥମେ ଓଡ଼ିଆରେ କରିଦେବା, ସରି ଓଡ଼ିଆରେ ତ ଅଛି, ଆମେ ଇଂଲିଶରେ କରିଦେବା। ଠିକ୍ ଅଛି, ଦେଖନ୍ତୁ ମୁଁ ଇଂଲିଶରେ କରିଦେଉଛି। ଟିକେ ୱେଟ୍ କରନ୍ତୁ, ନେଟ୍ ସ୍ଲୋ ଅଛି ବୋଧେ। ଦେଖନ୍ତୁ, ହିତାଧିକାରୀ ଦେଖିପାରୁଥିବେ, ଏଠି ଲେଖା ହେଇଛି ହିତାଧିକାରୀ। ଠିକ୍ ଅଛି, ଏଇ ହିତାଧିକାରୀରେ କ୍ଲିକ୍ କରିବେ। ଦେଖିପାରୁଥିବେ ହିତାଧିକାରୀ ଯେଉଁଠି ଲେଖା ହେଇଛି ସେଇଠି କ୍ଲିକ୍ କରିବେ। ଦେଖନ୍ତୁ ମୁଁ ରେଡ଼୍ରେ ଦେଇଦେଉଛି। ଦେଖନ୍ତୁ ଏଇଠି ଲେଖା ହେଇଛି ଯେଉଁ ହିତାଧିକାରୀ, ଏଇ ହିତାଧିକାରୀରେ ଆପଣ କ୍ଲିକ୍ କରିବେ, ଆଉ କିଛି ବି କ୍ଲିକ୍ କରିବା ଦରକାର ନାହିଁ। ଏଇ ହିତାଧିକାରୀ ଯଦି ଆପଣ ଇଂଲିଶରେ କରିବେ ତାହେଲେ ବେନିଫିସିଆରୀ ଲେଖା ହେଇଥିବ। ଦେଖନ୍ତୁ ମୁଁ ଇଂଲିଶରେ ବି କରିକି ଦେଖେଇ ଦେଉଛି, ଇଂଲିଶରେ କ'ଣ ଲେଖା ହେଇଛି। ଠିକ୍ ଅଛି, ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ଠିକ୍ ଅଛି, ଟିକେ ଭିଡ଼ିଓ ବଡ଼ ହୋଇଗଲେ କିଛି ଅସୁବିଧା ନାହିଁ, କିନ୍ତୁ ଆପଣ ଯେମିତି କ୍ଲିୟର ଭାବରେ ବୁଝିପାରିବେ। ଠିକ୍ ଅଛି, ଏଇ ଗୋଟିଏ ଭିଡ଼ିଓ ଦେଖିଦେଲେ ଆପଣଙ୍କୁ କିଛି ଭିଡ଼ିଓ ଦେଖିବାର ଆବଶ୍ୟକ ନାହିଁ। ଠିକ୍ ଅଛି, ଦେଖନ୍ତୁ ଏଠି ଲେଖିଗଲା ବେନିଫିସିଆରୀ ଲିଷ୍ଟ। ଠିକ୍ ଅଛି, ଏମିତି ବେନିଫିସିଆରୀ ଲିଷ୍ଟ ଆସିବ, ଆପଣ ଏଠି କ୍ଲିକ୍ କରିଦେବେ। ଠିକ୍ ଅଛି, ଦେଖିପାରୁଥିବେ। ଚାଲନ୍ତୁ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା, ଯଦି ଆପଣ ନେଟ୍ ଫାଷ୍ଟ ଥିବ ତାହେଲେ ଶୀଘ୍ର ହେଇଯିବ, ଟେନସନ୍ ନାହିଁ, ଧୈର୍ଯ୍ୟ ଧରିକି ରହିବେ। ଦେଖନ୍ତୁ ଆସିଗଲା ଲିଷ୍ଟ, ବେନିଫିସିଆରୀ ଲିଷ୍ଟ ଆସିଗଲା। ଆପଣ ପ୍ରଥମେ କ'ଣ କରିବେ, ଆମ ଦେଖନ୍ତୁ ମୁଁ ରେଡ଼୍ ତାକୁ ଦେଖିଦେଉଛି। ଏଠି ପ୍ରଥମେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଠିକ୍ ଅଛି, ଏଠି ପ୍ରଥମେ ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ତାପରେ ଯଦି ଆପଣ ସହରରୁ ବିଲଙ୍ଗ କରୁଛନ୍ତି ତାହେଲେ ଆପଣଙ୍କ ULB select କରିବେ, ଯଦି ଗାଁରୁ ତାହେଲେ ବ୍ଲକ୍ ସିଲେକ୍ଟ କରିବେ। ଠିକ୍ ଅଛି, ଦେଖନ୍ତୁ ପ୍ରଥମେ ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ତାପରେ ଆପଣ ବ୍ଲକ୍, ନହେଲେ ଯିଏ ଯେଉଁମାନେ ସହରରେ ରୁହନ୍ତି ସେ ULB choose କରିବେ। ତାପରେ ଗ୍ରାମ ପଞ୍ଚାୟତ ଚୁଜ୍ କରିବେ। ଆପଣ ଯେଉଁ GP କୁହନ୍ତି, GP ମାନେ ଗ୍ରାମ ପଞ୍ଚାୟତ। ଦେଖନ୍ତୁ ଏଠି ଲେଖା ହେଇଛି GP, GP ମାନେ ଗ୍ରାମ ପଞ୍ଚାୟତ। ଠିକ୍ ଅଛି, ସେଇଟା ଫିଲ୍ଅପ୍ କରିଦେବେ। ଦେଖନ୍ତୁ ମୁଁ ଫଟାଫଟ ଗୋଟେ ରେଣ୍ଡମଲି ଫିଲ୍ଅପ୍ କରିଦେଉଛି ଆପଣ ଦେଖିବା ପାଇଁ। ଆପଣ ଏମିତି ଦେଖନ୍ତୁ ଡିଷ୍ଟ୍ରିକ୍ଟ ଦେଇଦେବେ, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଆପଣ ଡିଷ୍ଟ୍ରିକ୍ଟ ଦେଇଦେବେ। ଟିକେ ସମୟ ଅପେକ୍ଷା କରିବେ, ଏଠି ଲୋଡ଼ିଂ ନେବ। ଠିକ୍ ଅଛି, ଲୋଡ଼ିଂ ହେଲା ପରେ ମୁଁ କହୁଛି, ଆପଣ ଦେଖନ୍ତୁ ଭଲସେ ବୁଝିପାରିବେ ଆରାମସେ, କିଛି ଅସୁବିଧା ନାହିଁ। ଆପଣଙ୍କର ଲିଷ୍ଟ ଦେଖିପାରିବେ ଆପଣଙ୍କ ନାଁ ଆସିଛି କି ନାହିଁ। ଠିକ୍ ଅଛି, ଯଦି ଲିଷ୍ଟରେ ଆପଣଙ୍କ ନାଁ ଆସିଥିବ ତାହେଲେ ମୁଁ ଶେଷରେ କହିବି କ'ଣ ଆପଣଙ୍କୁ କରିବାକୁ ପଡ଼ିବ, ଲାଷ୍ଟ ଷ୍ଟେପ୍ କ'ଣ କରିବାକୁ ପଡ଼ିବ। ସେଇ ଲାଷ୍ଟ ଷ୍ଟେପ୍ କରିଦେଲେ ଆପଣଙ୍କୁ ଆଉ କିଛି କରିବା ଆବଶ୍ୟକ ନାହିଁ। ମୋର ନେଟ୍ ଟିକେ ସ୍ଲୋ ଅଛି ବୋଲି ଭାବୁଛି, ସେଥିପାଇଁ ସ୍ଲୋ ହେଉଛି। ଠିକ୍ ଅଛି, ମୁଁ ସେଥିପାଇଁ ଭିଡ଼ିଓ ଟିକେ ଷ୍ଟପ୍ କରିଦେଉଛି, ତାପରେ ମୋର ପ୍ରୋଫାଇଲ୍ ଖୋଲିଲେ ମାନେ ମୁଁ ଆପଣଙ୍କୁ ଦେଖାଉଛି। ଠିକ୍ ଅଛି, ଦେଖନ୍ତୁ, ଆସିଗଲା। ଆପଣ ନେଟ୍ ଫାଷ୍ଟ ହେଲେ ଶୀଘ୍ର ଶୀଘ୍ର ହେଇଯିବ। ଦେଖନ୍ତୁ, ମୁଁ ପ୍ରଥମେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଲି। ତାପରେ ଆପଣ ବ୍ଲକ୍ ଚୁଜ୍ କରିବେ। ଠିକ୍ ଅଛି, ବ୍ଲକ୍ ଚୁଜ୍ କରିଦେଲେ ଟିକେ ସମୟ ଦେବେ, ଲୋଡ଼ିଂ ନେବ। ଠିକ୍ ଅଛି, ୱେଟ୍ କରିଯିବେ। ଦେଖନ୍ତୁ, ଲୋଡ଼ିଂ ନେଇଗଲା। ତାପରେ ଜିପି ସିଲେକ୍ଟ କରିବେ। ଆପଣ ପଞ୍ଚାୟତ ନାଁ କ'ଣ, ଆପଣ ଏଇଠି ସିଲେକ୍ଟ କରିବେ। ଦେଖନ୍ତୁ, ଏଇଠି ଦେଖିଦେବ ଆଉ ପଞ୍ଚାୟତ ସିଲେକ୍ଟ କରିଦେବେ। ତାପରେ ଟିକେ ସମୟ ଲୋଡ଼ିଂ ନେବ। ଦେଖନ୍ତୁ, ଲୋଡ଼ିଂ ନେଉଛି। ମୁଁ ଭିଡ଼ିଓକୁ ଷ୍ଟପ୍ କରୁନି, ଆପଣ ଭାବିବେ ଭିଡ଼ିଓ ଷ୍ଟପ୍ କରିକି କ'ଣ ଏଡ଼ିଟ୍ କରିଦେଉଛି, ସେଥିପାଇଁ ମୁଁ ଲାଇଭ୍ ଦେଖାଉଛି। ଠିକ୍ ଅଛି, ଭିଡ଼ିଓ ଲମ୍ବା ହେଇଯାଉଛି। ଠିକ୍ ଅଛି, କିଛି ମୋର କରିବାର ନାହିଁ ଆ ଦେହରେ। ଷ୍ଟପ୍ କଲେ ଆପଣ କହିବେ ଯେ ମୁଁ ଏଡ଼ିଟ୍ କରୁଛି, ଷ୍ଟପ୍ ନ କଲେ ଆପଣ ଭିଡ଼ିଓ ଦେଖିବେନି। ଠିକ୍ ଅଛି, ସେଥିପାଇଁ ମୁଁ ଭିଡ଼ିଓଟା ଷ୍ଟପ୍ କରିଦେଉଛି। ତାପରେ ଆଗ ପ୍ରୋସେସଟା ମୁଁ ଦେଖାଉଛି। ଠିକ୍ ଅଛି, ଦେଖନ୍ତୁ, ଆସିଗଲା। ଆସିଗଲା ପରେ ଦେଖନ୍ତୁ, ଆପଣ ଏଠି ସିଲେକ୍ଟ ହେଇଯିବ। ସିଲେକ୍ଟ ହେଇସାରିଲା ପରେ ଭ୍ୟୁରେ କ୍ଲିକ୍ କରିବେ। ଦେଖନ୍ତୁ, ଏ ଯେଉଁ ଭ୍ୟୁ ଅଛି, ଦେଖାଇ ଦେଉଛି। ଏଇ ଯେଉଁ ଭ୍ୟୁ ଲେଖା ହେଇଛି, ଏଇ ଭ୍ୟୁରେ କ୍ଲିକ୍ କରିବେ। ଠିକ୍ ଅଛି, ମୋର ବି ନେଟ୍ ସ୍ଲୋ ଅଛି। ଏଇ ଯେଉଁ ଭ୍ୟୁ ଅଛି, ଏଇ ଭ୍ୟୁ ବଟନ୍ ଉପରେ କ୍ଲିକ୍ କରିବେ। ମୁଁ କ୍ଲିକ୍ କରିଦେଉଛି। ସିମ୍ପଲ୍ କ୍ଲିକ୍ କରିଦେବେ, କିଛି ଅସୁବିଧା ନାହିଁ। ଆପଣ ମୋବାଇଲରେ ବହୁତ ସହଜରେ କରିପାରିବେ। ଠିକ୍ ଅଛି, ଦେଖନ୍ତୁ, ଆସିଗଲା। ଦେଖନ୍ତୁ, ଦୁଇଟା PDF ଆସିଗଲା, ଏଠି ଗୋଟେ, ଏଠି ଗୋଟେ। ଆପଣଙ୍କର ଏଠି ଗ୍ରାମ ପଞ୍ଚାୟତ ନାଁ ପଳେଇ ଆସିବ। ଠିକ୍ ଅଛି, ଏଠି ଲେଖା ହେଇଛି download small and marginal farmer, ମାନେ ଏଇଟା ମାନେ ମଧ୍ୟମ ବା ବଡ଼ ଚାଷୀ। ଇଏ ଯେଉଁ PDF ଅଛି, ମଧ୍ୟମ ବଡ଼ ଚାଷୀଙ୍କ ଲିଷ୍ଟ ଏଠି ଅଛି। ଆଉ ଏପଟେ ଦେଖନ୍ତୁ ସାଇଡ଼୍ରେ ଡାଉନଲୋଡ଼ ଏଇଟା ଲ୍ୟାଣ୍ଡଲେସ୍, ମାନେ ଯେଉଁମାନେ ଭୂମିହୀନ, ଏ PDFରେ ଆସିବ। ଠିକ୍ ଅଛି, ମୁଁ ଦେଖାଇ ଦେଉଛି ରେଡ଼୍ ଦାଗ କରିକି, ଆପଣ ସହଜ ହେବ। ପ୍ରଥମ ଯେଉଁ ଲିଷ୍ଟଟା PDFଟା ଆସୁଛି, ସେଇଟା ଯାହାର ଚାଷ ଜମି ଅଛି, ଯିଏ ଛୋଟ ଚାଷୀ ବା ବଡ଼ ଚାଷୀ, ସେ ଏଇଥିରେ କ୍ଲିକ୍ କରିବେ। ଆଉ ଯାହାର ଜମି ନାହିଁ, ଭୂମିହୀନ ଚାଷୀ ଯିଏ, ସେ ଏଥିରେ କ୍ଲିକ୍ କରିବେ। ଠିକ୍ ଅଛି, ଦୁଇଟା PDF ଦେଇଛି, ଆପଣ ଦୁଇଟାରେ ଚେକ୍ କରିଦିଅନ୍ତୁ, ଆପଣ ନାଁ ଯାହା ଦେହରେ ଗୋଟେ ଆସିଥିବ। ଠିକ୍ ଅଛି, ଦେଖନ୍ତୁ, ମୁଁ ଦେଖିବା ପାଇଁ ଆପଣ କ୍ଲିକ୍ କରିଦେଉଛି। ଦେଖନ୍ତୁ, PDFରେ ଗୋଟେ କ୍ଲିକ୍ କଲି। ଠିକ୍ ଅଛି, କ୍ଲିକ୍ କଲା ପରେ ଦେଖନ୍ତୁ, ଡାଉନଲୋଡ଼ ହେଇଯିବ ସାଙ୍ଗେ ସାଙ୍ଗେ, କିଛି ଅସୁବିଧା ନାହିଁ। ଆପଣ ବହୁତ ସହଜରେ ଡାଉନଲୋଡ଼ କରିଦେବେ। ଦେଖନ୍ତୁ, ଆସିଗଲା। ଆପଣ ଏମିତି ଭାବରେ ବହୁତ ସହଜରେ ଦେଖିପାରିବେ। ଠିକ୍ ଅଛି, ଦେଖନ୍ତୁ, ଲିଷ୍ଟ ଆସିଗଲା। ଆପଣଙ୍କର ପଞ୍ଚାୟତର ପୁରା ଲିଷ୍ଟ ଆସିଯିବ। ଆପଣ ଏଠି ଗୋଟେ ଗୋଟେ କରି ଚେକ୍ କରିପାରିବେ, ଆପଣଙ୍କ ନାଁ ଆସିଛି କି ନାହିଁ, ବା ଆପଣ ଫ୍ୟାମିଲି ନାଁ ବା ଘର ପାଖ କାହା ନାଁ ଆସିଛି, ଆପଣ ଦେଖିକି ଜାଣିପାରିବେ। ଠିକ୍ ଅଛି, ଆପଣ ବି ତାଙ୍କୁ କହିପାରିବେ ଯେ ଆପଣଙ୍କ ନାଁ ଆସିଛି, ଆପଣ କାଳିଆ ଯୋଜନା ପଇସା ପାଇବେ। ଠିକ୍ ଅଛି, ଏଇଟା ଗଲା ଲିଷ୍ଟ, ଆପଣ ଚେକ୍ କରିବେ। ମୁଁ ଯେଉଁ କହିଥିଲି ଲାଷ୍ଟକୁ କହିବି କ'ଣ କଲେ ଆପଣଙ୍କର ଆଉ ଟେନସନ୍ ନାହିଁ। ଯଦି ଆପଣ ଲିଷ୍ଟ ଆସିଛି, ତାହେଲେ କ'ଣ କରିବାକୁ ପଡ଼ିବ। ଦେଖନ୍ତୁ, ଉପରେ ଦେଖନ୍ତୁ, ଲେଖିଦେଇଛି। ଦେଖନ୍ତୁ, ଏଠି ଯେଉଁ ଚାଲିଛି, ଏଠି ସେକ୍ସନ୍ ଦେଖିପାରୁଥିବେ, କାଇଣ୍ଡଲି ଚେକ୍ your here. ଦେଖନ୍ତୁ, ମୁଁ ଦେଖେଇ ଦେଉଛି ପୁରା ଲାଇଭ୍ ପ୍ରୁଫ୍ରେ ଲେଖା ହେଇଛି, "Kindly check here to complete your eKYC Aadhaar authentication in Kalia portal." ଆ ମାନେ ଲେଖୁଛି ଯେ ଯାହାର ଲିଷ୍ଟ ଆସିଛି, ଯାହାର ନୂଆ ନାଁ ଆସିଛି, ସିଏ ଆପଣଙ୍କର eKYC କରିଦିଅନ୍ତୁ, KYCଟା କରିଦିଅନ୍ତୁ। ଠିକ୍ ଅଛି, eKYC, eKYC ମାନେ ଇଣ୍ଟରନେଟ୍ KYC। ଠିକ୍ ଅଛି, ଆପଣ KYCଟା କରିଦିଅନ୍ତୁ। ଯାହାର ନାଁ ନୂଆ ନାଁ ଆସିଛି, ସେ KYC କରିଦିଅନ୍ତୁ। ଯଦି KYC check କରିଦିଅନ୍ତୁ, ଯଦି KYC ଥିବ ଥିବ, ନହେଲେ ନାହିଁ। KYC କେମିତି କରିବେ? ଦେଖନ୍ତୁ, କାଇଣ୍ଡଲି ଚେକ୍ here ଯେଉଁ ଲେଖା ହେଇଛି, ଏଇଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମାଉସ୍ କର୍ସରକୁ ଲକ୍ଷ୍ୟ କରନ୍ତୁ, ଜାଣିପାରିବେ। ଏଇଠି କାଇଣ୍ଡଲି ଯଦି ଆପଣ ନାଁ ଆସିଛି, ତାହେଲେ ଏଇଠି ଚେକ୍ ହିଅରରେ କ୍ଲିକ୍ କରିବେ। ଠିକ୍ ଅଛି, ଚେକ୍ ହିଅରରେ କ୍ଲିକ୍ କଲେ ଆପଣଙ୍କୁ KYC ପଏଣ୍ଟକୁ ନେଇଯିବ। ଠିକ୍ ଅଛି, ଆପଣ ଏଠି ଆଧାର କାର୍ଡ଼ ନମ୍ବର ଦେଇକି ଏଠି ଯେଉଁ ଟିକ୍ ଦେବେନି, ମୁଁ ଦେଖେଇ ଦେଉଛି ଭଲସେ, ଆରାମସେ ଦେଖନ୍ତୁ। ଆଉ କିଛି ଭିଡ଼ିଓ ଦେଖିବାକୁ ପଡ଼ିବନି, ଆପଣ ଲାଷ୍ଟ ଷ୍ଟେପ୍ ଏଇଟା କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ପ୍ରଥମେ ଆଧାର କାର୍ଡ଼ ନମ୍ବର ଦେଇଦେବେ, ଭେରିଫାଇରେ କ୍ଲିକ୍ କରିବେନି। ଆଧାର ନମ୍ବର ଦେଇଦେଲେ, ତାପରେ ଏଠି ଚେକ୍ ହିଅରରେ କ୍ଲିକ୍ କରିବେ। ଏଠି ଯେଉଁ ବକ୍ସ ଅଛି, ଚେକ୍ କରିବେ। ତାପରେ ଭେରିଫାଇ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଭେରିଫାଇ ଉପରେ କ୍ଲିକ୍ କଲେ ସେଠି ଦେଖେଇଦେବ ଯେ ଆପଣଙ୍କର KYC complete ଅଛି କି ନାହିଁ। ଯଦି KYC complete ନଥିବ, ତାହେଲେ ସେ OTP verify କରିବ। OTP ଆପଣ ଯେଉଁଟା ଆଧାର କାର୍ଡ଼ରେ ଯେଉଁଟା ନମ୍ବର ଲିଙ୍କ୍ ଅଛି, ସେଇ ନମ୍ବରକୁ ଅଟୋମେଟିକ୍ OTP ଯିବ। ଆପଣ OTP ଦେଇକି KYC complete କରିଦେବେ। ଠିକ୍ ଅଛି, ଏଇ କାମଟା କରିସାରିଲା ପରେ ଆପଣ କିଛି ଆବଶ୍ୟକ ନାହିଁ, ଆପଣଙ୍କୁ ଅଟୋମେଟିକ୍ ପଇସା ଆସିବ। ଠିକ୍ ଅଛି, ଏମିତି ଭାବରେ ଆପଣ ଲିଷ୍ଟ ଚେକ୍ କରିପାରିବେ, KYC ବି କରିପାରିବେ। ଯଦି KYC ଆପଣ କରିପାରୁନାହାନ୍ତି, କମେଣ୍ଟ କରନ୍ତୁ, ତା ଉପରେ ମୁଁ ଭିଡ଼ିଓ ବନେଇଦେବି। ଠିକ୍ ଅଛି, ଜୟ ଜଗନ୍ନାଥ। ଏତିକି ଥିଲା। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୁଁ ଏମିତି ଏମିତି ଭଲ ଭିଡ଼ିଓ ଆପଣଙ୍କ ପାଇଁ ସବୁବେଳେ ଆଣିକି ଆସୁଥିବି। ଯାହା ବି ଗଭର୍ଣ୍ଣମେଣ୍ଟ ପାଖରୁ ନୂଆ ଯୋଜନା ଆସିବ, ମୁଁ ଆପଣଙ୍କୁ ନୋଟିଫିକେସନ୍ ଦେଇଦେବି। ନୋଟିଫିକେସନ୍ କେମିତି ଦେବି? ଆପଣ ସିନା ସବସ୍କ୍ରାଇବ୍ କଲେ ମୁଁ ନୋଟିଫିକେସନ୍ ଯିବ ନା। ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କ ନୋଟିଫିକେସନ୍ ଚାଲିଯିବ। ଠିକ୍ ଅଛି, ଆଉ କମେଣ୍ଟ କରନ୍ତୁ, ଯାହା ବି ଅସୁବିଧା ହେଉଛି କମେଣ୍ଟ କରନ୍ତୁ। ଠିକ୍ ଅଛି, ଲାଇକ୍ କରନ୍ତୁ। ଆମର ଟେଲିଗ୍ରାମ ଚ୍ୟାନେଲ୍ ଡିସ୍କ୍ରିପସନ୍ ବକ୍ସରେ ଅଛି, ଟେଲିଗ୍ରାମ ଚ୍ୟାନେଲ୍ ବି ଜଏନ୍ କରିଦିଅନ୍ତୁ। ଠିକ୍ ଅଛି, ଯାହା ବି ଅସୁବିଧା ହେଉଛି ଆପଣ ସେଠି ଜଣାନ୍ତୁ, ମୁଁ ତା'ର ସଲ୍ଭ କରିବି। ଠିକ୍ ଅଛି, ଜୟ ଜଗନ୍ନାଥ। ଏତିକି ଥିଲା ଭିଡ଼ିଓ।